ନମଃ ଶିବାୟ, ନମଃ।
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ମୁଁ ଓଙ୍କାର। ମୁଁ ସେତେବେଳର କଥା କହୁଛି ଯେତେବେଳେ ନା ଦିନ ଥିଲା ନା ରାତି, ନା ମାଟି ଥିଲା ନା ଆକାଶ, ନା ସୂର୍ଯ୍ୟ ଥିଲା ନା ଚନ୍ଦ୍ର, ନା ଶିଖର ଥିଲା ନା ସମତଳ। ଇଏ ସମୟ ଏବଂ ଭୂମଣ୍ଡଳ ଜନ୍ମର ବହୁତ ପୂର୍ବର କଥା। ସେତେବେଳେ କେବଳ ଏକ ଶୂନ୍ୟତା ଥିଲା। ପ୍ରକାଶ ଏବଂ ତିମିର ଉଭୟଙ୍କ ସଂଘର୍ଷର ଆରପଟେ ଏ ଶୂନ୍ୟର କୌଣସି ରଙ୍ଗ ହିଁ ନଥିଲା, କାରଣ ରଙ୍ଗମାନେ ତ ବହୁତ ପରେ ଜନ୍ମ ନେଲେ। ମୁଁ ସେ ଶୂନ୍ୟର ପରିଚୟ କେମିତି କରାଇବି? କାହିଁକି ନା ପରିଚୟ ପାଇଁ ଶବ୍ଦର ଆବଶ୍ୟକତା ପଡ଼ିଥାଏ। ଆଉ ମୁଁ ତ ଭାଷା ସୃଷ୍ଟିର ପୂର୍ବ କଥା କହୁଛି, ସେତେବେଳର କଥା ଯେତେବେଳେ କିଛି ହିଁ ନଥିଲା, କିଛି ବି ନଥିଲା। କେବଳ ସ୍ୱର୍ଗ ଥିଲା, ଯିଏ ନୀରବତାର ଅଥଳ ସାଗରରେ ବୁଡ଼ି ରହିଥିଲା। ନୀରବତା ଯାହାର ନା କୌଣସି ରଙ୍ଗ ନା ରୂପ, ତା ବିଷୟରେ ତ ଭାବିବା ବି ସମ୍ଭବ ନୁହେଁ, କାହିଁକି ନା ଭାବନା ତ ସୀମିତ ହେଇଥାଏ, ସମୟର ରଜ୍ଜୁରେ ଅନୁବନ୍ଧିତ।
ବ୍ରହ୍ମାଣ୍ଡର ସୀମାରେଖାରୁ ଉର୍ଦ୍ଧ୍ୱକୁ ଯାଇପାରିବନି। ସେଥିପାଇଁ ହେ ମାନବ ଜାତି, ନିଜ ଭାବନାର ସ୍ଥାନରେ ଉପବିଷ୍ଟ ହେଇ ଆଉ ଆଖି ମୁଦି ଦେଖ, ଆଉ ମନର କାନ ଡେରି ଶୁଣ। ମୁଁ ଆଦିନାଥ, ଆଦିଶ୍ୱର, ଆଦିଧ୍ୱନି। ମୁଁ ସର୍ବଶକ୍ତିମାନ ମହେଶ୍ୱର ସଦାଶିବଙ୍କ ପ୍ରତୀକ। ମହେଶ୍ୱର ଶିବ ହିଁ ସୃଷ୍ଟିର ନିୟାମକ। ଆଦି ଦେବତା ସର୍ବଶକ୍ତିମାନ ମହେଶ୍ୱର ସଦାଶିବଙ୍କ ସାତ୍ତ୍ୱିକ ରୂପ ଯିଏ ପଞ୍ଚାନନ, ସେ ସ୍ୱରୂପର ପ୍ରତ୍ୟକ୍ଷ ଦର୍ଶନକୁ ମୁଁ ସ୍ମରଣ କରୁଛି। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଏ ଉତଂ ବହୁସାନ।
ହେ ସର୍ବଶକ୍ତିମାନ ମହେଶ୍ୱର ସଦାଶିବ, ଶିବାର ପ୍ରଣାମ ସ୍ୱୀକାର କରନ୍ତୁ।
ହେ ଆଦିଶକ୍ତି ଶିବା, ମୁଁ ତୁମର ନିର୍ମାଣ କରିନାହିଁ, ମୁଁ ତୁମର ସ୍ରଷ୍ଟା ହେଇ ନପାରେ। ମୋର ଏବଂ ତୁମର ଅସ୍ତିତ୍ୱ ପରସ୍ପରର ପରିପୂରକ। ତମେ ମୋଠାରେ ଆଉ ମୁଁ ତୁମଠାରେ। ତୁମ ବିନା ତ ସଂସାରରେ ମୋର ସ୍ଥିତି ହିଁ ନାହିଁ। ତେଣୁ ମୁଁ ତୁମକୁ ଶତ ଶତ ପ୍ରଣାମ କରୁଛି।
ହେ ସର୍ବଶକ୍ତିମାନ।
ହଁ, ମୁଁ ଶକ୍ତିମାନ, କିନ୍ତୁ ମୁଁ ଶକ୍ତିମାନ ହେବା ତ ତୁମର ଉତ୍ପତ୍ତିର ପ୍ରମାଣ। ଯଦି ତମେ ନଥାନ୍ତ, ମୁଁ ଶକ୍ତିମାନ କେମିତି ହେଇଥାନ୍ତି? ତେଣୁ ହେ ଶିବା, ନା ତୁମ ବିନା ମୋ ସ୍ଥିତିର ମୂଲ୍ୟ ଅଛି, ଆଉ ନା ମୋ ବିନା ତୁମ ସ୍ଥିତିର।
ଆଉ ଏ ସ୍ଥିତି ଏବଂ ଅସ୍ଥିତି ମଧ୍ୟରେ କ'ଣ ଅଛି?
ସ୍ଥିତି ଅସ୍ଥିତିର ମଧ୍ୟରେ ଅଛି ଯାହା ହେବାକୁ ଯାଉଛି। ଓମ୍ ଅଙ୍କୁର, ସ୍ୱର୍ଗର ବୀଜ।
ହେ ସର୍ବଶକ୍ତିମାନ, ତାହେଲେ କୁହନ୍ତୁ ଏବେ ମୁଁ କ'ଣ କରିବି? କାହିଁକି ନା ଯଦି ଆକାର ନେଇଛି ତାହେଲେ ତ କର୍ମ କରିବାକୁ ହିଁ ହେବ।
ତେବେ ଆସ, ପ୍ରଥମେ କର୍ମର ପରିଭାଷା ତିଆରି କରିବା।
ତାହା ହିଁ କର୍ମ ଯାହାର ପରିଣାମ ଆନନ୍ଦ ହେବ।
କେବଳ ଆନନ୍ଦ କ'ଣ ପାଇଁ ଶିବା? ସବୁ କିଛି ତ ତିଆରି କରିବାକୁ ହେବ। ସୁଖ, ଦୁଃଖ, ଆନନ୍ଦ, ପ୍ରକାଶ, ଅନ୍ଧକାର, ଜୀବନ, ମୃତ୍ୟୁ, ଏ ସୃଷ୍ଟିକୁ ତ ଶୂନ୍ୟରୁ ତିଆରି କରିବାକୁ ହେବ।
ତେବେ ଆସନ୍ତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା।
ଆରମ୍ଭ ଅର୍ଥାତ୍?
ଅର୍ଥାତ୍ ଶୂନ୍ୟରୁ ଆକାରର ଅଙ୍କୁରୋଦ୍ଗମ ହିଁ ଆରମ୍ଭ ଶକ୍ତିମାନ।
ତେବେ ଆସ, ଆଉ ଏକ ସତ୍ୟ ସର୍ଜନା କରିବା। କେବଳ ଆରମ୍ଭ କାହିଁକି? ଆରମ୍ଭ ଆଉ ଅନ୍ତ ବି।
ତେବେ ଏହି ନୂତନ ଶବ୍ଦ ଅନ୍ତର ପରିଭାଷା?
ଅନ୍ତର ପରିଭାଷା ଆରମ୍ଭ କରିପାରିବ।
ତେବେ ହେ ସର୍ବଶକ୍ତିମାନ, ଆରମ୍ଭର କାର୍ଯ୍ୟ ଆରମ୍ଭ କରନ୍ତୁ, ଯାହାଦ୍ୱାରା ମୁଁ ଅନ୍ତ ଶବ୍ଦର ଅର୍ଥ ବୁଝିପାରିବି। ତେବେ ଆସନ୍ତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା।
ଏ ଉତଂ ବହୁସାଂ।
ଏମିତି ଭାବେ ସମଗ୍ର ବାତାବରଣରେ ବ୍ୟାପ୍ତ ଶୂନ୍ୟତାକୁ ପୂର୍ଣ୍ଣ କରିବା ନିମନ୍ତେ ଦେବାଦିଦେବ ଶିବ ଏବଂ ମା ଶିବା ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ଏବଂ ଗ୍ରହ ନକ୍ଷତ୍ରଙ୍କ ରଚନା କଲେ। ତତ୍ପଶ୍ଚାତ୍ ନିଜେ ସୃଷ୍ଟି କରିଥିବା ଏ ଆନନ୍ଦପୂର୍ଣ୍ଣ ରଚନାର ପରମାଣୁରେ ଲୟ, ତାଳ, ସ୍ପନ୍ଦନ ଏବଂ ଗତିକୁ ସନ୍ତୁଳିତ ରଖିବାକୁ ତଥା ସୃଷ୍ଟିରେ କଲ୍ୟାଣକାରୀ ତତ୍ତ୍ୱର ସମାବେଶ କରିବା ନିମନ୍ତେ ପ୍ରଥମେ ଛଅଟି ରାଗ ଭୈରବ, ଶ୍ରୀ, ବସନ୍ତ, ମେଘ, ମହ୍ଲାର ଏବଂ ନଟନାରାୟଣର ସୃଜନା କଲେ। ତାପରେ ଶିବ ଶଙ୍କର ଏବଂ ମା ଶିବା ଆଦି ନୃତ୍ୟ ଆରମ୍ଭ କରି ନିଜ ରଚନାକୁ ଗତିମାନ ଏବଂ ଶକ୍ତିମାନ କଲେ।
ଓଁ ନମଃ ଶିବାୟ।
ଓଁ ନମଃ ଶିବାୟ।
ଓଁ ନମଃ ଶିବାୟ।
ମୁଁ କିଏ? ମୋର ଜନ୍ମଦାତା କିଏ?
ଏହି ପ୍ରଶ୍ନ ମୁଁ ବି କରୁଛି ଯେ ମୁଁ କିଏ, ମୁଁ କେମିତି ପ୍ରକଟ ହେଲି, ମୋତେ କିଏ ଜନ୍ମ ଦେଇଛନ୍ତି?
ମୋର କାର୍ଯ୍ୟ କ'ଣ? ଦାୟିତ୍ୱ କ'ଣ?
ମୋ ମନରେ ବି ଏ ଇଚ୍ଛା ଜାଗ୍ରତ ହେଉଛି ଯେ ମୋର କର୍ମ ଆଉ କର୍ତ୍ତବ୍ୟ କ'ଣ।
ହେ ସର୍ବବ୍ୟାପୀ ଚତୁର୍ଭୁଜ ଶ୍ରୀହରି ଶ୍ରୀବିଷ୍ଣୁ, କମଳ ଆସନରେ ପ୍ରକଟ ହେଇଥିବା ଶ୍ରୀ ବ୍ରହ୍ମା, ଆପଣ ଦୁହେଁ ଏହି ସଦାଶିବର ସୃଷ୍ଟି କାମନାରୁ ଉତ୍ପନ୍ନ ହେଇଛନ୍ତି। ମୁଁ ହିଁ ଆପଣଙ୍କ ଜନ୍ମଦାତା। ଯଦି ନିଜର ଅନ୍ୟ ପ୍ରଶ୍ନର ସମାଧାନର ଇଚ୍ଛା ଥାଏ, ତେବେ ଏହି ଜ୍ୟୋତିସ୍ତମ୍ଭର ଆଦି ଅନ୍ତର ଅନ୍ୱେଷଣ କରନ୍ତୁ, ମୋ ସ୍ୱରୂପରେ ପ୍ରବେଶ କରନ୍ତୁ, ମୋ ନିକଟତର ହେବାକୁ ଚେଷ୍ଟା କରନ୍ତୁ।
ଆପଣ ସର୍ବଶକ୍ତିମାନ ମହେଶ୍ୱର ସଦାଶିବ।
ଏ ଜ୍ୟୋତିସ୍ତମ୍ଭ ଆପଣଙ୍କ ସ୍ୱରୂପ। ତେବେ ଆମେ ଏଥିରେ ପ୍ରବେଶ କରି ଆପଣଙ୍କ ଆଦି ଅନ୍ତର ଅନ୍ୱେଷଣ କରିବୁ। ଓଁ ନମଃ ଶିବାୟ।
ହେ ଜଗଦୀଶ୍ୱର, ଆପଣ ଏ ଜ୍ୟୋତିସ୍ତମ୍ଭର ନିମ୍ନ ଭାଗକୁ ଚାଲିଯାଆନ୍ତୁ।
ଆଉ ବ୍ରହ୍ମଦେବ, ଆପଣ ଏହାର ଅଗ୍ରଭାଗରେ ଅନ୍ୱେଷଣ କରନ୍ତୁ।
ଅବଶ୍ୟ ଅବଶ୍ୟ ଶ୍ରୀହରି ବିଷ୍ଣୁ।
ସର୍ବଶକ୍ତିମାନ ମହେଶ୍ୱର ସଦାଶିବଙ୍କର ଜ୍ୟୋତି ସ୍ୱରୂପର ଆଦି ଅନ୍ତର ସନ୍ଧାନ କରିବାକୁ ଯାଇ ଶ୍ରୀ ବ୍ରହ୍ମା ଏବଂ ଶ୍ରୀହରି ବିଷ୍ଣୁଙ୍କ ଯାତ୍ରା ନିରନ୍ତର ଅବ୍ୟାହତ ଥିଲା। ଏହା ମଧ୍ୟରେ ସମୟର ଚକ୍ର ଘୂରି ଚାଲିଲା। ଅନେକ ଯୁଗ ବିତିଗଲା, କିନ୍ତୁ ଶ୍ରୀ ବ୍ରହ୍ମା ଏବଂ ଶ୍ରୀହରି ବିଷ୍ଣୁ ସର୍ବଶକ୍ତିମାନ ମହେଶ୍ୱର ସଦାଶିବଙ୍କର ଜ୍ୟୋତିସ୍ତମ୍ଭର ଆଦି ଅନ୍ତର ଠିକଣା ଲାଭ ବି କରିପାରିଲେନି।
ଜଳ କ'ଣ, ସ୍ଥଳ କ'ଣ, ଆକାଶ କ'ଣ, ଆଉ ଅନ୍ତରୀକ୍ଷ କ'ଣ? ଯେଉଁଠିକି ବି ଚାହଁ ସେଇ ସଦାଶିବଙ୍କର ଜ୍ୟୋତି ସ୍ୱରୂପ। ସବୁ ଯେମିତି ମାୟାର ପ୍ରହେଳିକା। ତାଙ୍କର ଆଦି ଅନ୍ତ ମାପିବା ଅସମ୍ଭବ, ନିତାନ୍ତ ଅସମ୍ଭବ।
ଶେଷରେ ଦୁହେଁ ନିଜ ପ୍ରସ୍ଥାନ ବିନ୍ଦୁ ଆଡ଼କୁ ଅଗ୍ରସର ହେଲେ। ଆଉ ଗୋଟିଏ ସ୍ଥାନରେ ତାଙ୍କର ଭେଟ ହେଲା।
ବ୍ରହ୍ମଦେବ, ଏମିତି ପ୍ରତୀତ ହେଉଛି ଯେ ସର୍ବଶକ୍ତିମାନ ମହେଶ୍ୱର ସଦାଶିବ ଅନାଦି ଅନନ୍ତ।
ତେବେ ଆମକୁ ଏ ନିଶ୍ଚଳ ଯାତ୍ରା ତ୍ୟାଗ କରି ସର୍ବଶକ୍ତିମାନ ମହେଶ୍ୱର ଶ୍ରୀ ସଦାଶିବଙ୍କଠାରେ ଲୀନ ହେବା ଉଚିତ। ହେ ଅନାଦି ଅନନ୍ତ ସର୍ବଶକ୍ତିମାନ ମହେଶ୍ୱର ସଦାଶିବ, ଆପଣଙ୍କ ଜ୍ୟୋତି ସ୍ୱରୂପ ଅପରମ୍ପାର। ଆମେ ଆପଣଙ୍କ ଆଦି ଅନ୍ତ ପାଇବାକୁ ଅସମର୍ଥ।
ହେ ଜ୍ୟୋତି ସ୍ୱରୂପ ସର୍ବଶକ୍ତିମାନ ମହେଶ୍ୱର ସଦାଶିବ, ଆପଣ ଆମକୁ ନିଜ ସ୍ୱରୂପର ଜ୍ଞାନ ଦିଅନ୍ତୁ।
ହେ ବ୍ରହ୍ମା, ହେ ଶ୍ରୀହରି ବିଷ୍ଣୁ, ମୋଠାରୁ ଉତ୍ପନ୍ନ ଆପଣ ଦୁହେଁ ଏପର୍ଯ୍ୟନ୍ତ ମୋ ସ୍ୱରୂପ ସହ ଅନଭିଜ୍ଞ, ପରିଚିତ ନୁହନ୍ତି, ଅପରିଚିତ। ମୋ ଜ୍ୟୋତିରେ ପହଞ୍ଚି ସାରିବି ଆପଣଙ୍କ ଅନ୍ତରର ଅନ୍ଧକାର ଦୂର ହୋଇନାହିଁ।
ଏ ଅନ୍ଧକାରକୁ ଦୂର କରିବାକୁ ଆମକୁ କ'ଣ କରିବାକୁ ହେବ ସଦାଶିବ?
ଆମର ଅଜ୍ଞାନ ଅନ୍ଧକାରକୁ ଦୂର କରିବା ପାଇଁ ଉପାୟ କୁହନ୍ତୁ ମହେଶ୍ୱର ସଦାଶିବ।
ମୋ ସ୍ୱରୂପର ଦର୍ଶନ ପ୍ରାପ୍ତି ନିମନ୍ତେ ଏକାଗ୍ର ଚିତ୍ତରେ ମୋର ଧ୍ୟାନ କରି ଆପଣ ଦୁହେଁ ତପସ୍ୟା କରନ୍ତୁ। ତପସ୍ୟା ହିଁ ସମସ୍ତ କାର୍ଯ୍ୟର ସାଧନ।
ଯଥାଆଜ୍ଞା। ହେ ସର୍ବଶକ୍ତିମାନ ମହେଶ୍ୱର ସଦାଶିବ, ଏବେ ଆମେ ତପ କରି ହିଁ ଆପଣଙ୍କୁ ପାଇବୁ।
ଅବଶ୍ୟ ମହେଶ୍ୱର ସଦାଶିବ, ଆମେ ତାହା ହିଁ କରିବୁ।
ତପସ୍ୟା କଲେ ଆପଣଙ୍କ ଦୃଷ୍ଟି ନିର୍ମଳ ହେବ, ଆଉ ସେତେବେଳେ ମୁଁ ସାକ୍ଷାତ ପ୍ରକଟ ହେଇ ଆପଣଙ୍କ ମାର୍ଗଦର୍ଶନ କରିବି। ଏବେ ଆପଣ ଦୁହେଁ ତପସ୍ୟାରେ ମଗ୍ନ ହୁଅନ୍ତୁ।